ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ। ଶରଣାଗତ କିଙ୍କର ଭୀତମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ହୃଦକନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ପରବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ହେ, ନର ତ୍ରାଣ ତରେ ହରି ଚକ୍ଷୁଷ ହେ। ଗୁଣଗାନ ପରାୟଣ ଦେବଗଣେ, ଗୁରୁଦେବ ଦୟା କର ଦୀନ ଜନେ। କୁଳକୁଣ୍ଡଳିନୀ ଘୁମ।
ଆଜିର ଏହି ଗୁରୁ ଦିବସ ଅବସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଅଧିକାରୀମାନଙ୍କର ମୁଁ ହେଉଛି କିଛି ସଂକ୍ଷିପ୍ତ ପରିଚୟ ରଖୁଛି। ସଭାର ବାମ ପାର୍ଶ୍ୱରୁ ଦ୍ୱିତୀୟରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟ ପରିଚାଳନା ସମିତିର ମାନନୀୟ ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ପଣ୍ଡା ମହୋଦୟ। ଆଜ୍ଞା ଆମ ବିଦ୍ୟାଳୟର ସଭାପତି ଆସନ ଅଳଙ୍କୃତ କରିବା ସହିତ ଯେଉଁ ସଂସ୍କୃତ ଭାରତୀ ରହିଛି, ସଂସ୍କୃତ ଭାରତୀର ଓଡ଼ିଶା ପ୍ରାନ୍ତର ପ୍ରାନ୍ତ ସଂଯୋଜକ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି। ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ସେ ବହୁତ ସମୟ ବିନିଯୋଗ କରୁଛନ୍ତି। ଆଗରୁ ଆମର ବାଦାମବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଭାବରେ ଅବସର ଗ୍ରହଣ କଲା ପରେ ସମ୍ପୂର୍ଣ୍ଣ ସମୟ ଏବେ ରାଷ୍ଟ୍ର ପାଇଁ ସମର୍ପିତ କରିଛନ୍ତି। ଯାହା ହଉ, ତାଙ୍କୁ ଏଇ ସଭାକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଅଛନ୍ତି ମୋର ଠିକ ଦକ୍ଷିଣ ପାର୍ଶ୍ୱରେ ମାନନୀୟ ଶ୍ରୀଯୁକ୍ତ ଅମିତାଭ ରାଉତରାୟ। ଆମ ଏଇ ବିଦ୍ୟାଳୟର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି। ସଂଘର ଜଣେ ସ୍ୱୟଂସେବକ, ଯୁବ ବ୍ୟବସାୟୀ ଏବଂ ଜଣେ ଉଦୀୟମାନ ସମାଜସେବୀ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ତାର ଏଇ ଯେଉଁ ଭବନ ନିର୍ମାଣ ହେଇଛି, ଆଜ୍ଞାଙ୍କର ବହୁତ ସହଯୋଗ ରହିଛି, ତାଙ୍କର ପ୍ରଚେଷ୍ଟା ରହିଛି। କୋଭିଡ ପିରିୟଡ଼ରେ, ଯେଉଁ ପିରିୟଡ଼ରେ କି ବିଦ୍ୟାଳୟର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଆଜ୍ଞାଙ୍କର ପୂର୍ଣ୍ଣ ସହଯୋଗ ଏ ସଂସ୍ଥାକୁ ଆଗକୁ ବଢ଼ିବାରେ ଅତ୍ୟନ୍ତ ସହାୟକ ହେଇଛି। ତାଙ୍କୁ ମଧ୍ୟ ଏହି ଅବସରରେ ମୁଁ ସୁସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର ମହୋଦୟ। ଆଜ୍ଞା ମଣିଜଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଅବସର ନେଇଛନ୍ତି ଏବଂ ଏଇ ଯେଉଁ ଶଙ୍କତରାଜ ଉଚ୍ଚ ବିଦ୍ୟାଳୟ ଅଛି ଗଣେଶ ମୌଜା, ସେଠି ମଧ୍ୟ ସେ ସଂସ୍କୃତ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ଏତଦ୍ ବ୍ୟତୀତ ଓଡ଼ିଶାର ଅନ୍ୟାନ୍ୟ ବିଦ୍ୟାଳୟରେ ମଧ୍ୟ ସେ ସଂସ୍କୃତ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ଏଇଠି ଆମର ନୂଆ ବଜାରରେ ଯେଉଁ ସାଇନି ଷ୍ଟଡି ଇନଷ୍ଟିଚ୍ୟୁଟ୍ ରହିଛି, ସେଥିରେ ମଧ୍ୟ 10 ବର୍ଷ ଆଜ୍ଞା ହେଉଛି ସଂସ୍କୃତ ଶିକ୍ଷାଦାନ କରିଛନ୍ତି। ଜଣେ ଅତ୍ୟନ୍ତ ସଂସ୍କୃତ ଭାଷାକୁ ଭଲ ପାଉଥିବା, ଛାତ୍ରମାନଙ୍କୁ ଭଲ ପାଉଥିବା ଶାସ୍ତ୍ରବତ୍ସଳ ଶିକ୍ଷକ ଭାବରେ ତାଙ୍କର ଅତ୍ୟନ୍ତ ପ୍ରସିଦ୍ଧି ରହିଛି। ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି, ଆଜ୍ଞା ସମ୍ବର୍ଦ୍ଧିତ ପ୍ରତିଭା ଭାବରେ ଆମ ଗହଣକୁ ଆସିଛନ୍ତି। ତାଙ୍କୁ ଏହି ଅବସରରେ ମୁଁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଖଗେଶ୍ୱର ସାମଲ ମହୋଦୟ, ମଞ୍ଚର ମଧ୍ୟଭାଗରେ ବସିଛନ୍ତି। ଆଜ୍ଞା ଏଇ ଯେଉଁ ପ୍ରେସ୍ କଲୋନୀ ଉଚ୍ଚ ବିଦ୍ୟାଳୟ ଅଛି, ସେଠି ଆଜ୍ଞା 33 ବର୍ଷ କାଳ ଶିକ୍ଷକତା ଏବଂ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ବହୁତ ଲମ୍ବା ମାନେ ସମୟର ଅନୁଭୂତି ଆଜ୍ଞାଙ୍କର ରହିଛି। ଇଂରାଜୀ ବିଷୟର ଜଣେ ପ୍ରବୀଣ ଶିକ୍ଷକ ଭାବରେ ଏହି ଅଞ୍ଚଳରେ ତାଙ୍କର ଖ୍ୟାତି ରହିଛି। ଏହିଭଳି ଏକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଆମର ଆଜିର ଏହି ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରିବାର ଅବସର ମିଳିଥିବାରୁ, ନିଶ୍ଚିତ ସେ ଆମକୁ କଥା ଦେଇଥିବାରୁ, ଆମ ପାଖରେ ଆସି ପହଞ୍ଚିଥିବାରୁ ବିଦ୍ୟାଳୟ ତରଫରୁ ତାଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରାଯାଉଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ରାକେଶ କୁମାର ଜେନା ମହୋଦୟ। ବ୍ୟକ୍ତିଗତ ଭାବେ ସରକାରୀ ହୋମିଓପାଥି ଡକ୍ଟର ଅଛନ୍ତି। ଗଣେଶ ମୌଜାରେ ଏକ ହସ୍ପିଟାଲରେ ସେ କାର୍ଯ୍ୟ କରନ୍ତି। ଆମ ଏଇ ଯେଉଁ ପରିଚାଳନା ସମିତି ଅଛି, ତାର ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆଜ୍ଞାଙ୍କର ଉପସ୍ଥିତି ରହିଥାଏ।
ଶିଶୁ ମନ୍ଦିର ବ୍ୟବସ୍ଥାକୁ ଭଲ ପାଉଥିବା ଅନ୍ୟ ଏକ ବ୍ୟକ୍ତିତ୍ୱ ହେଉଛନ୍ତି ରାକେଶ ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସାମାନ୍ୟ ବିଳମ୍ବ ହେଇଛି। ଆମର ଆଉ ଜଣେ ସମ୍ବର୍ଦ୍ଧିତ ପ୍ରତିଭା, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ। ସେ ଆସିନାହାନ୍ତି, ସେ ଏବେ ବାଟରେ ଅଛନ୍ତି, ଆସୁଛନ୍ତି। ସେ ହେଉଛନ୍ତି ଯେଉଁ କ୍ରାଷ୍ଟ କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ଏବେ ଦାୟିତ୍ୱରେ ଅଛନ୍ତି। ସେ ମଧ୍ୟ ଜଣେ ଇଂରାଜୀ ଶିକ୍ଷକ ଭାବରେ ତାଙ୍କର ମଧ୍ୟ ସେ ଅଞ୍ଚଳରେ ଖ୍ୟାତି ରହିଛି। ତାଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରିବାର ସୁଯୋଗ ଆମକୁ ମିଳିଛି। ଯାହା ହଉ, କିଛି ସମୟ ପରେ ଆସିଲେ ନିଶ୍ଚିତ ହେଉଛି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ,
ସମାଜକୁ ସୁସଂସ୍କୃତ କରି ଗଢ଼ି ତୋଳିଛନ୍ତି, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଓ କର୍ତ୍ତବ୍ୟ ନିଷ୍ଠାରେ ଆଦର୍ଶ ସମାଜ ସୃଷ୍ଟି ହୁଏ। ଗୁରୁ ହେଉଛନ୍ତି ବର୍ତ୍ତମାନ ଓ ଆଗାମୀ ଭବିଷ୍ୟତର ପ୍ରକୃତ ନିର୍ମାତା। ଏତାଦୃଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ନିଜ ଜୀବନରେ ବ୍ରତ ଭାବରେ ସ୍ୱୀକାର କରି ଗଢ଼ି ତୋଳିଛନ୍ତି। ଅନେକ ବିଦ୍ୟାର୍ଥୀ ଆପଣଙ୍କର ସକ୍ରିୟ ମାର୍ଗଦର୍ଶନ ତଥା ପ୍ରେରଣାରେ ପ୍ଲାବିତ ହୋଇ ସମାଜର ବିଭିନ୍ନ କ୍ଷେତ୍ରକୁ ସଫଳ ପ୍ରତିନିଧିତ୍ୱ କରିଛନ୍ତି। ସେହି ଶୃଙ୍ଖଳିତ ବିଦ୍ୟାର୍ଥୀଗଣ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରିବା ସହିତ ମଣିଜଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରି ବହୁ ସମ୍ମାନର ଅଧିକାରୀ ହୋଇପାରିଛନ୍ତି ଆପଣ। ସଂସ୍କୃତ ଭାଷାରେ ଅଗାଧ ଜ୍ଞାନ ଆପଣଙ୍କ ବ୍ୟକ୍ତିତ୍ୱରେ ଶୋଭା ପାଏ। ଆମ୍ଭ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆଜି ପବିତ୍ର ଗୁରୁ ଦିବସରେ ଆପଣଙ୍କୁ ଆଦର୍ଶ ଗୁରୁ ସମ୍ମାନରେ ଭୂଷିତ କରି ଆତ୍ମସନ୍ତୋଷ ଲାଭ କରୁଛୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମ୍ଭର ବିନମ୍ର ପ୍ରାର୍ଥନା, ଆପଣ ଆନନ୍ଦମୟ ଓ ଦୀର୍ଘ ନିରାମୟ ଜୀବନ ଧାରଣ କରି ସମାଜକୁ ମାର୍ଗଦର୍ଶନ କରି ଏଇଭଳି ଚାଲିଥାନ୍ତୁ। ଜୟ ବିଦ୍ୟା, ଜୟ ଭାରତ।
ଦୀପାଳି ଗୁଡ଼ିକୁ ପ୍ରଜ୍ୱଳିତ କରିଛନ୍ତି। ଆପଣଙ୍କର ଇଂରାଜୀ ଭାଷାର ସରଳ ଅଧ୍ୟାପନା ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଶଂସିତ। ପ୍ରେସ୍ କଲୋନୀ ଉଚ୍ଚ ବିଦ୍ୟାଳୟ କଟକର ଆପଣ ବହୁତ ଦିନ ଧରି ଶିକ୍ଷକ ଓ ପ୍ରଧାନ ଶିକ୍ଷକର ଗୁରୁ ଦାୟିତ୍ୱ ବହନ କରି ଛାତ୍ରବତ୍ସଳ ରୂପେ ପ୍ରଶଂସିତ ହୋଇଛନ୍ତି। ଆପଣଙ୍କର ରୋପିତ ତଥା ଯତ୍ନପ୍ରାପ୍ତ ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ନିଷ୍କଳଙ୍କ କାର୍ଯ୍ୟ ସାଧନ କରି ଦେଶର ଗୌରବ ବୃଦ୍ଧି କରିବାରେ ସମର୍ଥ ହୋଇଛନ୍ତି। ଆଜିର ପବିତ୍ର ଗୁରୁ ଦିବସ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରଜତ ଜୟନ୍ତୀ ବର୍ଷରେ ଆପଣଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦର୍ଶନ କରି ଆତ୍ମତୃପ୍ତି ଲାଭ କରୁଛୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆପଣଙ୍କର ନିରାମୟ ନିରଳସ ଜୀବନ ନିମିତ୍ତ ବିନମ୍ର ପ୍ରାର୍ଥନା।
କୃପା ବିନୁ ମୁକ୍ତି ନାହିଁ।
ପ୍ରଣାମ। ସାକ୍ଷାତ ଈଶ୍ୱରଙ୍କ ସ୍ୱରୂପ ହେଉଛନ୍ତି ଗୁରୁ। ସେ ଏକାଧାରରେ ସ୍ରଷ୍ଟା, ପାଳକ ଓ ସଂହାରକଙ୍କ ପ୍ରତିରୂପ। ମନୁଷ୍ୟର ଅଜ୍ଞାନ ଅନ୍ଧକାର ଦୂର କରି ଜ୍ଞାନାଲୋକ ପ୍ରଦାନ କରିବାର ଦକ୍ଷତା ଗୁରୁଙ୍କଠାରେ ବିଦ୍ୟମାନ। ଗୁରୁ ରୂପକ ପବିତ୍ର ତଥା କଷ୍ଟସାଧ୍ୟ ଦିବ୍ୟ ବ୍ରତକୁ ଗ୍ରହଣ କରି ଆପଣ ଗତି କରିଚାଲିଛନ୍ତି ଯୋଗ୍ୟ ଭବ୍ୟ ଅସଂଖ୍ୟ ଛାତ୍ରଗଣକୁ ନେଇ, ଯେଉଁମାନେ ଆଜି ଦିଗ ଦିଗନ୍ତକୁ ଯାତ୍ରା କରି ଆପଣଙ୍କ ଦ୍ୱାରା ପ୍ରଜ୍ୱଳିତ ଜ୍ଞାନାଲୋକର ସମାଜକୁ ଉଦ୍ଭାସିତ କରୁଛନ୍ତି। ଅନେକ ଛାତ୍ରଙ୍କର ଆପଣ ହେଉଛନ୍ତି ଗର୍ବ ଓ ଗୌରବ। ଜଣେ କର୍ତ୍ତବ୍ୟନିଷ୍ଠ ଗୁରୁ ଭାବରେ ଆପଣ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଦୀର୍ଘ 33 ବର୍ଷ ଇଂରାଜୀ ଶିକ୍ଷା ଦେଇ ଖ୍ରୀଷ୍ଟିଆନ୍ସ କଲେଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆପଣ। ଏହି ବିଦ୍ୟାଳୟରେ ଆପଣ ସମସ୍ତ ଛାତ୍ରଛାତ୍ରୀଙ୍କର ଅଧିକ ପ୍ରିୟ ହୋଇପାରିଛନ୍ତି।
ବର୍ତ୍ତମାନ ଆପଣ ଉକ୍ତ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଭାବେ ନିଜକୁ ଗଢ଼ି ତୋଳିଛନ୍ତି। ଆଜିର ପବିତ୍ର ଗୁରୁ ଦିବସରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରଜତ ଜୟନ୍ତୀ ବର୍ଷରେ ଆପଣଙ୍କୁ ଶିକ୍ଷା ଗୌରବ ସମ୍ମାନ ପ୍ରଦାନ କରି ଓ ଆନନ୍ଦିତ ହେବା ସହ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ମଙ୍ଗଳମୟ କୃପା ବିନୁ